ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗ ସମ୍ପର୍କିତ ଜଙ୍ଗଲ ଓ ମୃତ୍ତିକା କ୍ଷୟ ଓ ଜଳ ପ୍ରଦୂଷଣ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଏହି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ ଆମେ ଜଙ୍ଗଲ, ମୃତ୍ତିକା କ୍ଷୟ, ଜଳ ପ୍ରଦୂଷଣ ସମ୍ପର୍କିତ ସଂକ୍ଷିପ୍ତ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜଙ୍ଗଲର ଦୃଶ୍ୟକୁ ଟିକେ ଦେଖିବା, ବୁଝିବା। ଏଇ ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀ, ବୃକ୍ଷ, ବିଭିନ୍ନ ପ୍ରକାରର ଗଛ ବା ବୃକ୍ଷ ରହିଛି। ଜଙ୍ଗଲ କମିଗଲେ ଉଚ୍ଛେଦନ ଜନିତ ଜଳୀୟ ବାଷ୍ପର ପରିମାଣ କମିଯାଇ ବାୟୁମଣ୍ଡଳରେ ତାପମାତ୍ରା ବଢ଼ିଯିବ, ଜଳବାୟୁରେ ପରିବର୍ତ୍ତନ ଘଟିବ, ବୃଷ୍ଟିପାତ ଠିକ୍ ଭାବରେ ଠିକ୍ ସମୟରେ ହେବ ନାହିଁ। ଏଠାରେ ଆମେ ମୃତ୍ତିକାର ବିଭିନ୍ନ ଦୃଶ୍ୟକୁ ଦେଖୁଛନ୍ତି। ମୃତ୍ତିକା କ୍ଷୟ ଦ୍ୱାରା ମାଟିର ଉର୍ବରତା ନଷ୍ଟ ହୁଏ, ତେଣୁ ମୃତ୍ତିକା ସୁରକ୍ଷା ଆମର ଦାୟିତ୍ୱ। ଏଠାରେ ଆମେ ଜଳ ଦୂଷିତ ହେବାର ବିଭିନ୍ନ ଦୃଶ୍ୟକୁ ଦେଖୁଛନ୍ତି। ନଦୀ କୂଳରେ ଗଢ଼ି ଉଠିଥିବା କଳକାରଖାନା ଓ ସହର ଯୋଗୁଁ ନଦୀ ଜଳ ପ୍ରଦୂଷିତ ହୋଇଥାଏ। ପଞ୍ଚମ ଶ୍ରେଣୀ ବିଜ୍ଞାନ ପ୍ରସଙ୍ଗ ଭିତ୍ତିକ ଜଙ୍ଗଲ, ମୃତ୍ତିକା କ୍ଷୟ ଓ ଜଳ ପ୍ରଦୂଷଣ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। 1 ନମ୍ବର କରେ ପ୍ରଶ୍ନଟି ରହିଛି, ବନ ମହୋତ୍ସବ କେବେ ପାଳନ କରାଯାଏ? ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ସେହିପରି ଖରେ ପ୍ରଶ୍ନଟି ରହିଛି, ଜଙ୍ଗଲ ସଂରକ୍ଷଣ ପାଇଁ ବିଦ୍ୟାଳୟମାନଙ୍କରେ କ'ଣ ଗଠନ କରାଯାଇଛି? ଉତ୍ତରରେ ଆମେ ପାଇବା, ଜଙ୍ଗଲ ସଂରକ୍ଷଣ ପାଇଁ ବିଦ୍ୟାଳୟମାନଙ୍କରେ ଇକୋ କ୍ଲବ ଗଠନ କରାଯାଇଛି। ସେହିପରି ଗରେ ପ୍ରଶ୍ନଟି ରହିଛି, ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? ଉତ୍ତରରେ ଆମେ ପାଇବା, ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 22 ଭାଗ ଜଙ୍ଗଲ ଥିଲା। ସେହିପରି ଘରେ ପ୍ରଶ୍ନଟି ରହିଛି, ମୃତ୍ତିକା କ୍ଷୟକୁ ରୋକିବା ପାଇଁ ପାହାଡ଼ିଆ ଅଞ୍ଚଳରେ କ'ଣ କରିବା ଦରକାର? ଉତ୍ତରରେ ଆମେ ପାଇବା, ମୃତ୍ତିକା କ୍ଷୟକୁ ରୋକିବା ପାଇଁ ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ଓ ନଳୀଗର୍ତ୍ତ ବା ଟ୍ରେଞ୍ଚ ପ୍ରଣାଳୀ ଅବଲମ୍ବନ କରିବା ଦରକାର। ସେହିପରି ଓରେ ପ୍ରଶ୍ନଟି ରହିଛି, କେଉଁ କଥା ଆଜି ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଛି? ଉତ୍ତରରେ ଆମେ ପାଇବା, ବିଶ୍ୱ ତାପନ ଆଜି ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଛି। ବାୟୁମଣ୍ଡଳରେ ହୁ ହୁ ହୋଇ ତାପମାତ୍ରା ବଢ଼ୁଛି। ଅମ୍ଳଜାନ ଅଙ୍ଗାରକାମ୍ଳ ମଧ୍ୟରେ ଯେଉଁ ସ୍ଥିତି ବା ଭାରସାମ୍ୟ ରକ୍ଷା ହେବା କଥା, ତାହା ରହୁନାହିଁ, କାରଣ ଜଙ୍ଗଲ ସମ୍ପଦ ନଷ୍ଟ ହୋଇଯାଉଛି। ଏଠାରେ ଆମେ 2 ନମ୍ବର ପ୍ରଶ୍ନକୁ ବୁଝିବା, ଉତ୍ତର ବୁଝିବା। 2 ନମ୍ବର କରେ ପ୍ରଶ୍ନଟି ଅଛି, ଗଙ୍ଗା ନଦୀର ଜଳ ଦୂଷିତ ହେବାର କାରଣ ଗୁଡ଼ିକ କ'ଣ? ଉତ୍ତରରେ ଆମେ ପାଇବା, ପ୍ରଥମରେ ଗଙ୍ଗା ନଦୀ କୂଳରେ ପିଣ୍ଡଦାନ, ଅସ୍ଥି ବିସର୍ଜନ, ଶବଦାହ ଯୋଗୁଁ ଏହାର ଜଳ ଦୂଷିତ ହେଉଛି। ଦ୍ୱିତୀୟରେ ଗଙ୍ଗା ନଦୀ କୂଳରେ ସ୍ଥାପିତ କଳକାରଖାନାମାନଙ୍କରୁ ନିର୍ଗତ ଦୂଷିତ ଜଳ ଏହାର ଜଳକୁ ଦୂଷିତ କରୁଛି। ତୃତୀୟରେ ଗଙ୍ଗା ନଦୀ କୂଳରେ ଅବସ୍ଥିତ ସହରର ଦୂଷିତ ପାଣି ନଦୀରେ ମିଶି ଏହାକୁ ଜଳକୁ ଦୂଷିତ କରୁଛି। ତେଣୁ ଏହିସବୁ କାରଣରୁ ଗଙ୍ଗା ଜଳ ଦୂଷିତ ହେଉଛି। ସେହିପରି ଖରେ ପ୍ରଶ୍ନଟି ରହିଛି, ମୃତ୍ତିକା କ୍ଷୟ ହେଲେ ଆମର କି କି କ୍ଷତି ହେବ? ମୃତ୍ତିକା ପ୍ରଥମଟି କାରଣ ହେଲା, ମୃତ୍ତିକା କ୍ଷୟ ଦ୍ୱାରା ମାଟିର ଉପର ସ୍ତରରେ ଥିବା ଖଣିଜ ଲବଣ ଓ ସାର ଧୋଇ ହୋଇଯାଏ, ଫଳରେ ଗଛ ଭଲ ବଢ଼େ ନାହିଁ। ଦ୍ୱିତୀୟ କାରଣ, ବଡ଼ ବଡ଼ ଗଛ ମୂଳରୁ ମୃତ୍ତିକା କ୍ଷୟ ହେଲେ ଗଛ ସହଜରେ ଉପୁଡ଼ି ପଡ଼େ। ତୃତୀୟ କାରଣ, ନଦୀ କୂଳରେ ମୃତ୍ତିକା କ୍ଷୟ ହେତୁ ନଦୀ କୂଳରେ ଥିବା ଗ୍ରାମ, କୃଷିକ୍ଷେତ୍ର ନଦୀ ଗର୍ଭରେ ମିଶିଯାଏ। ଚତୁର୍ଥ କାରଣ, ସମୁଦ୍ର ଲହଡ଼ି ଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଜନବସତି, କୃଷିକ୍ଷେତ୍ର ଲୋପ ପାଇଯାଉଛି। ତେଣୁ ଏହିସବୁ କାରଣ ମୃତ୍ତିକା କ୍ଷୟରେ ଏହିସବୁ କ୍ଷତି ହୋଇଥାଏ। ମୃତ୍ତିକା କ୍ଷୟ ହେଲେ ଏହିସବୁ କ୍ଷତି ବା ଅସୁବିଧା ସବୁ ହୋଇଥାଏ। ତେଣୁ ଏଗୁଡ଼ିକ ଆମେ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ମନେ ରଖିପାରିବା। ଏଠାରେ 2 ନମ୍ବର ଗରେ ପ୍ରଶ୍ନଟି ରହିଛି, ମୃତ୍ତିକା କ୍ଷୟ ରୋକିବାର ଉପାୟ ଗୁଡ଼ିକ ଲେଖ। ତାହେଲେ ମୃତ୍ତିକା କ୍ଷୟକୁ ବନ୍ଦ କରିବା ପାଇଁ ଆମେ କି କି ଉପାୟ ଅବଲମ୍ବନ କରିବା? ପ୍ରଥମ ଉପାୟ ଅଟେ କ'ଣ ନା, ପାହାଡ଼ ପର୍ବତରେ ଅଧିକ ଗଛ ଲଗାଇବା ଆବଶ୍ୟକ। ଦ୍ୱିତୀୟରେ କୃଷି କ୍ଷେତ୍ରର ଚାରିପଟେ ହିଡ଼ ଦେବା ଆବଶ୍ୟକ। ତୃତୀୟରେ ପଡ଼ିଆରେ ଅଧିକ ଘାସ ରଖିବା ଉଚିତ। ଚତୁର୍ଥରେ ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଇବା ଆବଶ୍ୟକ। ପଞ୍ଚମରେ ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ଓ ନଳୀଗର୍ତ୍ତ ବା ଟ୍ରେଞ୍ଚ ପ୍ରଣାଳୀ ଦ୍ୱାରା ମୃତ୍ତିକା କ୍ଷୟକୁ ରୋକିବା ଆବଶ୍ୟକ। ତେଣୁ ଏହିସବୁ ଉପାୟ ଅବଲମ୍ବନ କଲେ ଆମେ ମୃତ୍ତିକା କ୍ଷୟକୁ ରୋକିପାରିବା। ତେଣୁ ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ଜଙ୍ଗଲ, ମୃତ୍ତିକା କ୍ଷୟ, ଜଳ ପ୍ରଦୂଷଣ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କଲେ। ଏଗୁଡ଼ିକ ଖାତାରେ ଲେଖି ପଢ଼ିଲେ ମନେ ରଖିପାରିବା।